ନମସ୍କାର, ଜୟ ମା ଲକ୍ଷ୍ମୀ। ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲ। ଆଜି ତ ଦିନ ସାରା ପୁରା ମେଘୁଆ ପାଗ କରିଛି। କୁଡ଼ି ସାରିଦେଲୁ ହେଲେ ଆଉ ନାଇଁ କୁଡ଼ୁ। ହଳଦୀ କୁଡ଼ୁଛ, ଦେଖାଉଛି ଆପଣ। ବାଡ଼ିରେ ଲଗା ହେଇଥିଲା ହଳଦୀ, ଲଗେଇଥିନୁ ଆମେ ହେଲା 2 ବର୍ଷ। ମାନେ ବାବୁ ନାଇଁ ହେଇଥିଲା ଲଗାଇ, ମୁଇଁ ବି ଲଗେଇଥିଲି ନିଜେ। ଆମର ହଳଦୀ, ହଳଦୀ ନା ଅଦା, ଅଦା ପରି ଦେଖାଯାଏ। ଏଇଆ ହଳଦୀ ଆମର ଏଠି ବାଡ଼ିରେ ଲଗା ହେଇଥିଲା। ଏଇଟା ଆମର ପିଜୁଳି ଗଛଟା ଗୋଟେ ଆପେ ବାହାରିଥିଲା ଯେ ମାନେ ଫଳୁଛି। ଏଟା ନୁଇ ଯାଉଛି, ଆଡ଼େ ମାନେ ଆଡ଼େ ହେଇଯାଉଛି, ନୁଇ ଯାଉଛି, ବେଶୀ ଓଜନ ହେଇଯାଉଛି ଗୋଟେ ସାଇଡ଼ରେ। ଆଜି ତ ମେଘୁଆ କରିଛି, କି କରବ? ପୁରା ଦିନ ସାରା ଆଡ଼େ 1 କି 2 ବାଜେ ଭିଡ଼ିଓ ବନାଉଛି। ପୁରା ଦିନ ସାରା ଅନ୍ଧାର। ଗଛଟା ନୁଇ ମୋର୍ ମାଟି ଗୋଟେ ଦେଇ ଦେଇଥିନେ, ଗଛ ଠେବା ଦେଇ ଦେଇଥିନେ, ହେଲେ ବି କି କରବ? ପିଜୁଳି ଥର ମାନେ ସରିଯାଇଛି ନି, ଗୋଟେ ଗୋଟେ କିନ୍ତା ରହି ହେଲେ ବି ଆଡ଼େ ନୁଇ ଯାଉଛି ଗଛଟା। ଆପେ ହିଁ ବାହାରିଥିଲା ଗଛଟା, ଆମେ ଲଗେଇବିନି। ଆଉ ଇଆଡ଼େ ତ ଇଆଡ଼େ ଗୋଟେ ବାହାରିଛି, ଆଉ ସେ ଆଡ଼ଟା ହେଲେ ମୋର୍ ମା ଲଗେଇଛନ୍ ଇଆଡ଼େ। ଆହୁରି ଏତେ ହଳଦୀ ଅଛି କିନ୍ତୁ ଏଇଟା ଦୁଇଟା ଲାଇନ୍ ପଡ଼ିଛି ନାଲା। ଏଟା ଲାଇନ୍ ଆଉ ଲାଇନ୍ ଲାଇନ୍ ଲଗାଇଥିଲା ନା, ଲାଇନ୍ ଦୁଇଟା ଲାଇନ୍ କୁଡ଼ି ନାଇଁ ସାର୍ ବୋଧେ, ଗୋଟେ କୁଡ଼ିଛି ଆଉ ଗୋଟେ ଅଧା ଏତିକି ହେଇଛି। ଆଉ କେତେଟା ଅଛି? ଗୋଟେ, ତିନିଟା ଅଛି, ଆଉ ଚାରିଟା ଅଛି, ଆଉ ଚାରିଟା ଅଧା ଅଛି। ମାନେ ଏପରି ଅଦା ବି ଚାଷ କରୁଛୁ ହେଲେ ଅଦାଟା ତ କେତେ ଟଙ୍କା ଜାଣିଛ, ଆପଣମାନେ ଜାଣିଥିବେ। ମାନେ ଏପରି ଗୋଟେ ଲାଇନ୍ ଏତିକି ଅଦା ହେଇଛି, ତାହେଲେ କେତେ ପଇସା ତା ନେଇ, କେତେ ଟଙ୍କା। ଅଦା ଆମର ଆଡ଼େ ବୋଧେ ନାଇଁ ହୁଏ, କେହି ତ ଲଗାନି। ପିଆଜ ରସୁଣ ଲଗାଲେ, କିନ୍ତୁ ଅଦା ଲଗେଇବାର ତ ମୁଇଁ ଦେଖିବି ନାହିଁ, ନହେଲେ ଲଗେଇତୁ ଆମେ ବି। ଏଇଟା ତାର ମୁଣ୍ଡିଆ ଏମିତି ହେଇଥାଏ। ଯେନ୍ମାନେ ଲଗାଅ ସେମାନେ ଜାଣିଥିବ, ଆଉ ଯିଏ ନାଇଁ ଲଗାଏ ହଳଦୀ ଆଉ ସେ କେମିତି ଜାଣେ? ଆମର ଘର ମାନେ ଘର ଚାଷ କଲା ହଳଦୀ ଦଉ ଆମେ ତୁନ ସବଜିରେ। ଟିକେ ପକେଇଦେଲେ ବି, କମ୍ ପକେଇଦେଲେ ବି ପୁରା ଅଦା ମିତିନି, ଖାଲି କଲର୍ଟା ହେଟା ଟିକେ ଧଳା ଦେଖାଯାଏ, ଏଇଟା ପୁରା ହଳଦିଆ ଦେଖାଯାଉଛି। ହଳଦୀ ପୁରା ହଳଦିଆ ବୋଲେ ଜାଣିନ ହେଇଯାଉଛି, ନହେଲେ ତ ଅଦାଟା କହିତେ ପୁରା ଏପରି ଅଦା ପରି ହ୍ୱାଇଟ୍ ଦେଖାଯାଏ, ତାହେଲେ ଅଦାଟା କହିତେ। ଲେକିନ୍ ସେଟା ଚେରୁଆ ଅଂଶଟା ତାର ଏଟା ଯେ ଚେରୁଆ କିଛି ନାହିଁ, ଚେରୁଆ ଚେରୁ କିଛି ନାହିଁ, ପୁରା ତ ସାରା ଅଦା ଛି ସରି, ଅଦା କହୁଛି, ହଳଦୀ। ଅଦା କହି କହି ଅଭ୍ୟାସ ହେଇଗଲା, ହଳଦୀ ଅଦା କହିଦେଉଛି। ଟିକେ ବଡ଼ ଏଇଟା ଏଇନ୍ତା ବସିଛି, ଏଇଟା ହଳଦୀ ଏତିକି ବଡ଼। ଏପରି ଅଦା ବସ୍ତା ହେଲେ ସିନା ଅଦା କେନ୍ତା ବସିଛି। ଗୋଟେ ହଳଦୀରେ ଏତିକି ସାରା ହେଇଛି, ମାନେ ଭାବ କେତେ ହଉଛି ଗୋଟେ ମୁଣ୍ଡିଟାଟା। ଏତିକି ତାର ଏକା ବାହାରିଛି ନାଇଁ। ଏଟା ଗୋଟେ ଆଡ଼େ ଗୋଟେ ପତର ହେଇଛି, ଆଡ଼େ ଗୋଟେ ଗଜା ପତର ବାହାରିଥିଲା। ଗୋଟେ ମୁଣ୍ଡିଟାରେ ଏତିକି ସାରା ଛୁଆ। ହଁ, ବାପରେ ବାପରେ। ଉଡ଼ିକରି ସେଠି ରହିଯାଇଛି ତଳେ।
ଶୋଇ ଉଠିଲା ଆଉ ଚାଲି ବୁଲଛି, ଖେଳି ବୁଲଛି ତାର ନିଜେ ନିଜେ ନି। ବଦାମ ଗୋଟେ ଦେଖିଲା ଗଛରେ, ଆଡ଼େ ହଳଦୀ କୁଡ଼ୁଥିନୁ ବୋଲେ ଯାଇଥିନୁ, ମାଙ୍ଗଲା ଏଟା ତୁଡ଼ି ଦେଇଛନ୍। ଏଟା ମୋବାଇଲ ଦେଖିଲେ ମାଗିଆ ପଳେଇ ଆଇଲା, ପଡ଼ିଗଲା ଟିକେ ସେଇଦିନ ଗୁରୁବାର ଦିନ ନାକଟା ତାର ଦାଗ ହେଇ। ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଠିକ୍ ଅଛ? ଆମେ ନିଆଁ ତାପୁଛୁ, ବାବୁ ଦୁଷ୍ଟ ହଉଛି, କାଟକେ ଲାଥୁଛି କହିଦିଅ ଟିକେ, ନମସ୍କାର କରିଦିଅ ଟିକେ, ନମସ୍କାର କରିଦିଅ। ଆମର ଆଡ଼େ ହାତୀ ଆସିଛନ୍। ଆମେ ଘରୁ ପଳେଇଥିନୁ, ଆଉ ଥରେ ପଳେଇ ଆଇଛୁ। ଲାଇନ୍ କାଟିଲେ ହାତୀ ଆଇମୁ ବୋଲି ଜାଣିପାଇମୁ ନେଇକି। ଅଧା ରାସ୍ତାକେ ଆସିଛନ୍ ପରା ହାତୀ। ଏରା ଭାତ ଖାଇନେ ମୁଁ ଆଉ ଥରେ ଯିମୁ ନେଇ। ଲାଞ୍ଜ କରୁଛି ମୋ ଚୁଟି। ନାଇଁ ନାଇଁ, ଛଅଟା ହାତୀ ଆଇଛନ୍ ପରା। ବାବୁକେ ଝୁମା ଲାଗଲାନି, ହାତୀ ଆଇଛନ୍ କହୁଛୁ ବୋଲେ ଝୁମା ଲାଗୁଛି। ହୁଁ, ଆଉ କେଇଟା କେତେ ବଡ଼ ହାତୀ ଆସିଛନ୍। ତୁମେ ନାଇଁ ଜାଣ କିଛି? ହେଁ, ଓହୋ, କିଟା ଫ୍ରେଣ୍ଡ ମାନକେ ହାଇ କରିଦିଅ ଟିକେ, ନମସ୍କାର କରିଦିଅ, କରିଦିଅ। ତାହେଲେ ଏ ବାବୁଟା ଦୁଷ୍ଟ ବାବୁଟା କହିମେ, ନମସ୍କାର ବି ନାଇଁ କରୁଛି କହିମେ, ଗୋଟେ ଭଲ ଛୁଆ ନୁହେଁ କହିମେ। ଆଉ ନମସ୍କାର କରିଦିଅ କହ, ଏଟା ଭଲ ବାବୁଟା କହିମେ ତ। ଆଉ ମାନେ ମୁଁ ଏଇଟା ଟାଙ୍କି ଆଡ଼େ ଆମେ ପଳେଇମୁ ନେଇକି, ହାତୀ ଯାଉଛନ୍ ଆମର ଆଡ଼େ। ଆଉ ଏଇ ଗୋଡ଼ଟା କିଏ ଦେଖାଏ? ଏ ଦୁଷ୍ଟଟା କହିମେ, ଦୁଷ୍ଟ ବାବୁଟା କହିମେ, ଗୋଡ଼ ଦେଖାଉଛି। ହାଇ କରିଦିଅ ଟିକେ, ହାଇ ହାଇ କରିଦିଅ। ହାଇ, ନମସ୍କାର କରିଦିଅ ଟିକେ। ଓ ଲାଜ ଲାଗିଗଲା। ଓହୋ ଓହୋ, ଏଇ ଗୋଡ଼ଟା ଦେଖାନ୍ କିଏ? ଗୋଡ଼ କିଏ ଦେଖାଏ? ହୁଁ, ଆମର ଡାଲି ସେଠି, ଡାଲି ହେଲେ ଭାତ ଖାଇଦମୁ ନେଇକି ଆଉ ପଳେଇମୁ ହାଡ଼େ। ବଡ଼ ହାତୀ ଆଇଛନ୍ ପୁରା। ହଇ ହଁ, ଏଇଟା ବାବୁଟା, ବାବୁ ଫ୍ରେଣ୍ଡ ମାନଙ୍କ ସାଙ୍ଗେ କଥା ହଉଛି ବାବୁ ପରା। ହଁ, କି କରୁଛ କହିଦିଅ, ତମେ କିଏ କରୁଛ, କେମିତି ଅଛ? ମୁଇଁ ଭଲ ଅଛି କହିଦିଅ। ଭିଡ଼ିଓ ଟିକେ ଟିକେ ଦେଖିକି ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିଦେବ କହିଦିଅ, କହିଦିଅ କହିତା। ହୁଁ, ହଁ, ଏଇ ଯେ ଏଇ ଯେ ଏଇ ଯେ ଏଇ ଯେ, କିଏ ଦୁଷ୍ଟ ହେଲା? ଏଇ ହୁଁ ହୁଁ ଏଇ ବାବୁ ମୋବାଇଲରେ କାନ୍ଦୁଛି ନିକ। ଭିଡ଼ିଓ ଦେଖିବା ପୁରା, ମୋବାଇଲରେ ଖାଲି ଭିଡ଼ିଓ ଦେଖିବା ନେଇକି। ଭାତ ଡାଲି ମାନେ ଖଟା ବିଲେଇ ଖାଇବି ବୋଲି ଯୋଉ ଭାତଟା ନାଇଁ ଦେଲୁ ବିଲେଇକି, ହାଟା ତ ଯାଉଛି। ମୁଁ ଉଠି ଆସିଛି ଖାଇବି ବୋଲି। ହାତୀ ଆଉଛନ୍ତି ବୋଲେ ଆମେ ଦୁମା ଖାଇଦେଇକିନା ଦୁମା ଶୋଇଦେମୁ। ଖାଇ ବସିଛି ଏଇଟା, ମନ ଆଡ଼େ ଖାଉଛି। ଖାଇବା ପାଣି ଟିକେ ନାଇଁ ଥକି ଯିବା ବେଶୀ କାଇଁ। ଶୀଘ୍ର ଶୀଘ୍ର ଖାଇଦେବା ଗୋଟେ, ଖାଇସାରିନେ ଲୋକମାନେ ଜଲ୍ଦି ଘର ଛାଡ଼ିକି ଭାଗମି। ବାବୁ ଶୋଇ ପଡ଼ିଲା। ଦେଖସି।